ଉପରବାଲା_ଯୋଡ଼ି ତିଆରି କରିଥାଏ, ଆମେ ନିମିତ୍ତ ମାତ୍ର। ଯିଏ ବି ଏ କଥା କହିଛନ୍ତି ଠିକ୍ କହିଛନ୍ତି। କିଏ କାହା ହାଣ୍ଡିରେ ଚାଉଳ ପକେଇଛି ସେ କଥା ଖାଲି ବିଧାତାଙ୍କୁ ଜଣା। ବୋଧହୁଏ ସେଇଥିପାଇଁ ବିଧିର ବିଧାନ ଆଜି ଏଇ ଦୁଇ ଦିବ୍ୟାଙ୍ଗଙ୍କୁ ସାତ ଜନ୍ମର ଡୋରିରେ ବାନ୍ଧି ପକାଇଛି। ଉଭୟ ନା କଥା କହିପାରନ୍ତି ନା ଶୁଣିପାରନ୍ତି, ଯାହା ହୁଏ ଠରାଠରିରେ। ଆଜି ଦୁହେଁ କିନ୍ତୁ ଜୀବନସାଥୀ। ସବୁଠାରୁ ରୋଚକ କଥାଟି ହେଉଛି, ମଧ୍ୟସ୍ଥି ହୋଇ ଯିଏ ଏମାନଙ୍କ ବାହାଘର କରାଇଛନ୍ତି ସିଏ ମଧ୍ୟ ଜଣେ ଦିବ୍ୟାଙ୍ଗ।
ଯୋଡ଼ା ଯେମିତି ଜାଣି ସେମିତି ମିଳିଛି ଆଉ କପାଳରେ ଅଛି ଖୁସି ଆମେ ନେଇ କେମିତି।
କଣ ସବୁ ଆଜି ହେଲା?
ଆଜି ବାହାଘର କରୁଛନ୍ତି ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ। ଖୁସି ଲାଗୁଛି ଆଉ ଲାଗିବନି କେମିତି?
ଯୋଡ଼ା ଜାଡ଼ି ପୁଅ ଆଉ ଠାରିକି ଯାହା କହିଦେ, ମୁଁ ଠରାଠରି କଲେ ସେ କରନ୍ତି। ଆଉ ମିଡ଼ିଏଟର ଯାଇକି କହିଲେ, ଆମେ ସେ କଥା ବୁଝାବୁଝି କଲେ ଆଉ।
ଭଦ୍ରକ ଚାନ୍ଦବାଲି ବ୍ଲକ କଲେଜ ଛକ ନିକଟରେ ଥିବା ରାଧାକୃଷ୍ଣ ମନ୍ଦିରରେ ଚାଲିଛି ଏକ ନିଆରା ବାହାଘର। ପବିତ୍ର ହୋମାଗ୍ନିଙ୍କୁ ସାକ୍ଷୀ ରଖି ପୁରୋହିତ ମନ୍ତ୍ରପାଠ କରୁଛନ୍ତି। ହୁଳହୁଳି, ଶଙ୍ଖ ଧ୍ୱନି ସାଙ୍ଗକୁ ପୁରୋହିତଙ୍କ ମନ୍ତ୍ରପାଠରେ ପୁରି ଉଠୁଛି ସାରା ପରିବେଶ। ବରକନ୍ୟାଙ୍କୁ ମଝିରେ ମଝିରେ ଠାରି ଠାରି ନୀତି ନିୟମ ସବୁ ବତାଇ ପକାଉଛନ୍ତି ପୁରୋହିତ। ରୁଣ୍ଡ ହୋଇଛନ୍ତି ବନ୍ଧୁବାନ୍ଧବ, ସାହି ପଡ଼ିଶା ଓ ଗ୍ରାମବାସୀ। ବାକ୍ବାଧିତ ପ୍ରଦୀପଙ୍କ ହାତ ଧରିଛନ୍ତି ବାକ୍ବାଧିତ ଗାୟତ୍ରୀ। ସିନ୍ଥିରେ ସିନ୍ଦୁର ଦେଇ ଗାୟତ୍ରୀଙ୍କୁ ନିଜର କରିଦେଇଛନ୍ତି ପ୍ରଦୀପ।
ଆଜି ଆମର ରାଧାକୃଷ୍ଣ ମନ୍ଦିର ପରିସର ଦୁଇ ଜଣ ଦିବ୍ୟାଙ୍ଗ ଜାଡ଼ି ଯୋଡ଼ାଙ୍କର ଯେଉଁ ବାହାଘର ଦେଖିକି ବହୁତ ସମସ୍ତେ ସାଧାରଣ ଲୋକ ମଧ୍ୟ ବାହା ବାହା କହୁଛନ୍ତି। ମୋତେ ଟିକେ କଷ୍ଟ ହେଉଥିଲା ତାଙ୍କୁ କହିବା ପାଇଁ, ପାଟିର କହିଲା ବେଳକୁ ସେ ବୁଝିପାରୁନଥିଲେ, କିନ୍ତୁ ମୁଁ ଠାରିକି ଯେଉଁ କହିଲି ସେ ଠରାଠରିର ସବୁ କଥା ବୁଝିକି ସବୁକିଛି କରିପାରୁଥିଲେ। ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ରାଧାକୃଷ୍ଣଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁ ପାଇଁ ରହିଥାଉ।
ଆମ ଘର ପୂର୍ଣ୍ଣ ହେଇଯିବ ଆଜି, ଏଇ ଖୁସି। ଆଉ ଆମ ଭାଇମାନେ ଆସିଛନ୍ତି, ଆମ ସାଆନ୍ତ ଆସିଛନ୍ତି, ଶ୍ୱଶୁର ଆସିଛନ୍ତି, ଯା ଆସିଛନ୍ତି। ଭାଇ ସବୁ କାମ ଜାଣନ୍ତି। ଏ ଗାଧେଇ ପାଧେଇ ପଡ଼କୁ ଯିବା, ବାହାଘର ହବ କହିନି। ସେ ଗାଧେଇକି ଆସିକି ଖୁସି ବାସିରେ ବାହାରିକି ଆସିଲୁ ଆଉ।
ବର ପ୍ରଦୀପ ନାଥଙ୍କ ଘର ଧାନଖଣିଅ ଗାଁରେ। ସେ ଜନ୍ମରୁ ଦିବ୍ୟାଙ୍ଗ। ନା କଥା କହିପାରନ୍ତି, ନା ବୁଝିପାରନ୍ତି, ଆଉ ନା ଶୁଣିପାରନ୍ତି। ହେଲେ ସବୁ କାମଧନ୍ଦା କରିପାରନ୍ତି। ଆଉ କନ୍ୟା ଗାୟତ୍ରୀ ନାଥଙ୍କ ଗାଁ ଜନ୍ତୁଆଳି। ସେ ବି ପିଲାଟି ଦିନରୁ ଦିବ୍ୟାଙ୍ଗ। ଉଭୟ ଦିବ୍ୟାଙ୍ଗ ମିଳିତ ମଞ୍ଚର ସଦସ୍ୟ ଅଛନ୍ତି। ସ୍ଥାନୀୟ ଅଞ୍ଚଳର ଦିବ୍ୟାଙ୍ଗ ପଞ୍ଚାନନ ମହାନ୍ତିଙ୍କ ମଧ୍ୟସ୍ଥତାରେ ଉଭୟ ପରିବାର ଦେଖାଚାହାଁ ହେଲା, ଆଉ ସମସ୍ତଙ୍କ ସହମତିରେ ପ୍ରଦୀପ ଓ ଗାୟତ୍ରୀଙ୍କ ବାହାଘର ସ୍ଥିର ହେଲା।
ମା ପୁଅ ଯୋଡ଼ା ଯିଏ ଯାଇକି ଦେଖିଲେ, ଝିଅକୁ ଦେଖି ସାରିକି ରାଜି ହେଇସାରିଲା ପରେ ତାଙ୍କ ବାପା ବି ରାଜି ହେଇଗଲେ। କିନ୍ତୁ ଠାକୁର ତାଙ୍କୁ ଭଲରେ ରଖୁ। ମୁଁ ନିଜେ ବି ଗୋଟେ ଭୀମକମ ଲୋକ, ମୁଁ ଏଇ ଗୋଟେ ସେବା କରିବା ପାଇଁ ମୁଁ ଚାହୁଁଛି, ଆହୁରି ବି କରିବା ପାଇଁ ଚାହୁଁଛି।
ଏ ବାହାଘରରେ ଆମେ ବହୁତ ଖୁସି, କିନ୍ତୁ ଏଇଭଳିଆ ମାନେ ସମାଜକୁ ଆମର ଗୋଟିଏ କଥା କହିବାର ଅଛି ଯେ ଏଇଭଳିଆ ଛୁଆ ଯେତେ ଅଛନ୍ତି ସମସ୍ତେ, ସମସ୍ତଙ୍କର ଅଧିକାର ଅଛି ବାହା ହେବାର। ସମସ୍ତେ ବାହା ହୁଅନ୍ତୁ ଏବଂ ଭଲରେ ରୁହନ୍ତୁ। ଆମେ ବି ସାହାଯ୍ୟ କରିବୁ ସେମାନଙ୍କୁ ଭଲରେ ରହିବା ପାଇଁ।
ଦିବ୍ୟାଙ୍ଗ ପ୍ରଦୀପ ଓ ଗାୟତ୍ରୀ ଏବେ ସାତ ଜନ୍ମର ସାଥୀ। ଏଣିକି ଦୁହେଁ ଦୁହିଁଙ୍କ ସହ ଠରାଠରିରେ ଭାବ ବିନିମୟ କରିବେ। ସୁଖ ଦୁଃଖରେ କେହି କାହାକୁ ଏକା ଛାଡ଼ିବେନି। ଏହି ବାହାଘରରେ ଉଭୟ ପରିବାର ଆଉ ଗ୍ରାମବାସୀ ବେଶ୍ ଖୁସି। ଦିବ୍ୟାଙ୍ଗ ଯୋଡ଼ିକୁ ଦେଖିବାକୁ ମନ୍ଦିର ପାଖରେ ଭିଡ଼ ଜମିଥିଲା। ସମସ୍ତେ ନବବିବାହିତଙ୍କୁ ଅନ୍ତରରୁ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେଇଛନ୍ତି।
ବରକନ୍ୟା ଉଭୟ ନା କଥା କହିପାରନ୍ତି ନା ବୁଝିପାରନ୍ତି, ହେଲେ ନୂଆ କରି ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ସତରେ ଏଇ ଦୁଇ ଜଣଙ୍କ ବାହାଘର ନିଆରା ବାହାଘର ଆଉ ସମାଜ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଉଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।